ହ୍ୟାଲୋ ଫ୍ରେଣ୍ଡସ୍, ପଦ୍ମାବତୀ ଟିଭିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସେଲିବ୍ରେଟ୍ କରିବା ପଦ୍ମାବତୀ ଟିଭିର ଫାଷ୍ଟ ବାର୍ଥଡେ ଆନିଭର୍ସରୀ। ତ ଚାଲ ସେଲିବ୍ରେଟ୍ କରିବା। ଆଉ ସେଲିବ୍ରେଟ୍ କରିବା ପୂର୍ବରୁ ଆମେ ଟିକେ ଦେଖିବା ପଦ୍ମାବତୀ ଟିଭିର ଜର୍ଣ୍ଣି କ'ଣ ଥିଲା ଗୋଟେ ବର୍ଷରେ। ତ ଚାଲ ଦେଖିବା। ଆପଣ ଦେଖିପାରୁଥିବେ, ପଦ୍ମାବତୀ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ପର୍ଯ୍ୟନ୍ତ 579 ସବସ୍କ୍ରାଇବର ହେଇସାରିଛି। ଆଉ ଗୋଟେ ହେଇଗଲେ 580 ହେଇଯିବ। ଆଉ ବର୍ତ୍ତମାନ ଆମେ ଦେଖିବା ପଦ୍ମାବତୀର ୟୁଟ୍ୟୁବ୍ ଜର୍ଣ୍ଣି କେବେଠୁ ଷ୍ଟାର୍ଟ ହେଇଥିଲା। ତ ଚାଲ ଆମେ ଟିକେ ତଳକୁ ଯିବା। ତଳକୁ, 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 ବାସ୍। ହଁ, ବର୍ତ୍ତମାନ ଆସିଗଲେ ପଦ୍ମାବତୀ ବୁଡ଼ ଯାତ୍ରା 2022। ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଏଇଟା ଆମର ଅପଲୋଡ଼ ହେଇଥିଲା 31 ମାର୍ଚ୍ଚ 2022ରେ, ଯେଉଁଟାକି ଆଜି ପର୍ଯ୍ୟନ୍ତ 772 ଭ୍ୟୁ କମ୍ପ୍ଲିଟ୍ କରିସାରିଲାଣି। ତାପରେ ଆମେ ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ ପଦ୍ମାବତୀର ସବୁ ଛୋଟ ବଡ଼ ପର୍ବକୁ ନେଇକି। ତା ସହିତ ଆମେ ଗୋଟେ ସିରିଜ୍ ମଧ୍ୟ ଆରମ୍ଭ କରିଥିଲୁ, ଯେଉଁଟାକି ହେଉଛି ଦର୍ଶନ ଓଡ଼ିଶା। ଏଟାରେ ଆମେ ଯେତେ ସବୁ ଦର୍ଶନୀୟ ସ୍ଥାନ ଅଛି ଓଡ଼ିଶାରେ ଦେଖିବାକୁ ଚେଷ୍ଟା କରିଥିଲୁ। ଆଉ ତା ସହିତ ଆଉ ଗୋଟେ ବି ସିରିଜ୍ ଷ୍ଟାର୍ଟ କରିଥିଲୁ, ଯେଉଁଟା ହେଉଛି ପଦ୍ମାବତୀ ଆଇନା। ତାର ଉଦ୍ଦେଶ୍ୟ ଥିଲା ହେଉଛି ପଦ୍ମାବତୀରେ ଯେତେ ସବୁ ଟ୍ୟାଲେଣ୍ଟ ଅଛି, ସେଇଟାକୁ ପଦ୍ମାବତୀ ଆଇନାରେ ଦେଖାଇବା ପାଇଁ। ତ ଆମେ ପ୍ରଥମେ ଦୀନବନ୍ଧୁ ସାର୍ଙ୍କଠୁ ଆରମ୍ଭ କରିଥିଲୁ। ତାଙ୍କର ଦୁଇଟା କବିତା ଆମେ ପଦ୍ମାବତୀ ଆଇନାରେ ପକେଇଛୁ। ଆପଣ ପ୍ଲେଲିଷ୍ଟରେ ପଦ୍ମାବତୀ ଆଇନାକୁ ଯାଇକି ଦେଖିପାରିବେ। ଓକେ, ଏଇଠି ଦେଖନ୍ତୁ, ଆମର ପଦ୍ମାବତୀ ବୁଡ଼ ଯାତ୍ରା 2023, ଏଇ ବର୍ଷର ଆମେ ପୁଣି ଆଉଥରେ ପଡ଼ିଛି। 2022ରେ ପଡ଼ିଥିଲା, ବର୍ତ୍ତମାନ 2023ରେ ପଡ଼ିଛି। ଓକେ, ତ ଏମିତି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ଯିବା ଟିକେ ଆନାଲିଟିକ୍ସ ଉପରକୁ ଆଉ ଦେଖିବା ଆମର କେମିତି କ'ଣ ହେଇଛି। ଦେଖନ୍ତୁ, ଲେଖାଯାଇଛି, "Your channel got 2034 views last 28 days." ବହୁତ ଭ୍ୟୁ ଯାଏନି। 28 ଦିନ ଭିତରେ ମାତ୍ର 2034 ଭ୍ୟୁ ଯାଇଛି, ଯେଉଁଟାକି ଆମ ପାଇଁ ବହୁତ ବଡ଼ କାରଣ ଭିଡ଼ିଓ କନସିଷ୍ଟାନ୍ସଲି ପଡ଼ୁନି। ନ ପଡ଼ିବା ହିସାବରେ ଚଳିବ। ବର୍ତ୍ତମାନ ଆମେ ଦେଖିବା 31 ମାର୍ଚ୍ଚ 2022ରୁ 31 ମାର୍ଚ୍ଚ 2023 ଭିତରେ ଆମର ଜର୍ଣ୍ଣି କେମିତି ଥିଲା ଆଉ ଆମେ କେତେ କ'ଣ ଭ୍ୟୁଜ୍ କମ୍ପ୍ଲିଟ୍ କରିଛେ, କେତେ ସବସ୍କ୍ରାଇବର ରହିଛନ୍ତି ଆଉ କେତେ ୱାଚ୍ ଟାଇମ୍ ଆମେ କମ୍ପ୍ଲିଟ୍ କରିଛେ, ସେଇଟା ଦେଖିବା ଚାଲ। ଓକେ, ତ ଆମେ ଏଇଠି ଦେଇଦେବା 31 ମାର୍ଚ୍ଚ 2023। ଓକେ, ଆପ୍ଲାଏ ହେଇଗଲା। ତ ବର୍ତ୍ତମାନ ଆମେ ଦେଖିପାରୁଛେ ଟୋଟାଲ୍ ଆମର 61,000 ଭ୍ୟୁଜ୍ ବର୍ଷ ଆଗରେ ଯାଇଛି। ତା ସହିତ 1.3K, ମାନେ 1300 ଘଣ୍ଟା ୱାଚ୍ ଟାଇମ୍ ଆଉ 567 ସବସ୍କ୍ରାଇବର। ଆମର 574 ହେଉଛି 13/4/2023 ଭିତରେ, ବଟ୍ ମାର୍ଚ୍ଚ 31 ଭିତରେ ଆମର ହେଉଛି କେତେ? 567। ମାନେ କହିବାକୁ ଗଲେ ଗୋଟେ ବର୍ଷ ଭିତରେ ଆମର 31 ମାର୍ଚ୍ଚ 2022ରୁ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ 567 ସବସ୍କ୍ରାଇବର ଆମେ କମ୍ପ୍ଲିଟ୍ କରିଛେ। ଓକେ, ଆଉ ଆପଣ ଦେଖିପାରୁଥିବେ ଆମର ମାନେ ଯେଉଁ ଭ୍ୟୁ ଯାଇଛି, କେମିତି କେମିତି ଯାଇଛି। ମଝିରେ ପୁରା ଧୀରେ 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 ଉପରକୁ ଉଠିଛି, ବଟ୍ ତାପରେ ପୁଣି ତଳକୁ ପଡ଼ିଛି, ପୁଣି ଉପରକୁ ଉଠିଛି, ତାପରେ ପୁଣି ତଳକୁ ପଡ଼ିଛି। ଭିଡ଼ିଓ କିଛି ପଡ଼ିନଥିଲା ସେଇତକ ଦିନ, ତାପରେ ପୁଣି ଭିଡ଼ିଓ ଉପରକୁ ଉଠିଛି। ଦେଖିପାରୁଥିବେ, ଆମେ ଗୋଟେ ଦିନକରେ ହାଏଷ୍ଟ ହେଉଛି ମାନେ ଭ୍ୟୁ ଯାଇଛି ଆମର କେତେ? 2300 ସମଥିଙ୍ଗ ଯାଇଛି। ଏଇଟା ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଠିକ୍ରେ ଦେଖାଉଛି, କ୍ଲିକ୍ ହେଉନି ଠିକ୍ରେ। ଓକେ, 2356 ଭ୍ୟୁ, ଯେଉଁଟାକି 12 ଅଗଷ୍ଟରେ, ଯେଉଁଟାକି ଆମ ଚ୍ୟାନେଲର ବର୍ତ୍ତମାନ ପର୍ଯ୍ୟନ୍ତ ହାଏଷ୍ଟ 2356, 2356 ଭ୍ୟୁଜ୍ କମ୍ପ୍ଲିଟ୍ ହେଇଥିଲା। ଆଉ ଆପଣ ଦେଖିପାରୁଥିବେ ମୋଷ୍ଟ ରିସେଣ୍ଟ ଯେଉଁଟା ଟପ୍ ଭ୍ୟୁ ଯାଇଛି ବହୁତ ବହୁତ, ଝୁଲୁରେ ନିତାଇ ଝୁଲୁ, ଯେଉଁ ଭିଡ଼ିଓଟାକି ଆମେ ଏମିତି ହିଁ ପକାଇ ଦେଇଥିଲୁ, 30,000 ଭ୍ୟୁ ପଳେଇଲା। ବହୁତ ଖୁସି ଲାଗିଲା। ୱାଚ୍ ଟାଇମ୍ ବି ବହୁତ ଦେଇଥିଲା, 100 ଘଣ୍ଟା ପାଖାପାଖି ୱାଚ୍ ଟାଇମ୍ ଦେଇଥିଲା। ଆଉ ଲାଇଭ୍ କାଉଣ୍ଟ ଲାଷ୍ଟ 48 ଆୱାର୍ସରେ ଆମର 700, ସରି, 79 ଜଣ ଦେଖିଛନ୍ତି ଭ୍ୟୁଜ୍। ଆଉ ଲାଇଭ୍ କାଉଣ୍ଟରେ କିଛି ନାହିଁ, ଓଇ 700 579 ଅଛି, ଆଉ ଗୋଟେ ହେଇଗଲେ 80 ହେଇଯିବ। ତ ଏମିତି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ତ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ 579 ସବସ୍କ୍ରାଇବର କମ୍ପ୍ଲିଟେଡ଼ 17 ଏପ୍ରିଲ 2000, ସରି, 11 ଏପ୍ରିଲ 2023 ପର୍ଯ୍ୟନ୍ତ। ବର୍ତ୍ତମାନ ପୁଣି ଆମେ କ୍ଲିକ୍ କରିକି ଦେଖିବା, ଯେଉଁଟାକି ଆମର 31 ମାର୍ଚ୍ଚ 2022ରୁ 31 ମାର୍ଚ୍ଚ 2023 ଭିତରେ ଆମର ସବସ୍କ୍ରାଇବର କେମିତି କେମିତି ବଢ଼ିଛନ୍ତି, ସେଇଟା ଦେଖିବା। ଓକେ, ତ ଚାଲ କ୍ଲିକ୍ କରିବା। 31 ମାର୍ଚ୍ଚ 2022 ହେଇଗଲା, 31 ମାର୍ଚ୍ଚ, ଓକେ, ଆପ୍ଲାଏ ହେଇଗଲା। ଗ୍ରୋ କେମିତି ହେଇଛି ଦେଖ। 31 ମାର୍ଚ୍ଚରେ ଆମର 6 ଜଣ ସବସ୍କ୍ରାଇବର ହିଁ ଥିଲେ। ତାପରେ ଆମେ ଧୀରେ ଧୀରେ ବଢ଼ିଛି, 6, 46, 56, 72, ଏମିତି କଣ୍ଟିନ୍ୟୁଅସଲି ବଢ଼ିଲା, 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 ବଢ଼ିଲା। ଆମେ ସରି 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 ସରି, ହଁ, 19 ଅକ୍ଟୋବର 2022ରେ ଆମେ କମ୍ପ୍ଲିଟ୍ କରିଦେଇଥିଲେ 500 ସବସ୍କ୍ରାଇବର। ଓକେ, ଠିକ୍। ଫେର୍ ବଢ଼ିକି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି କେତେ? 579। 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମର 571। ତ ଏମିତି ଥିଲା ଆମର ବର୍ଷ ସାଗର ପୁରା ୟୁଟ୍ୟୁବ୍ ଜର୍ଣ୍ଣି। ତ ଚାଲ ଯିବା, ଆମେ ଯେହେତୁ ବର୍ଷେ କମ୍ପ୍ଲିଟ୍ କରିଛେ, ସେଲିବ୍ରେଟ୍ ତ କରିବା ନା, କେକ୍ ଫେକ୍ ତ କାଟିବା ନା। ଚାଲ ଟିକେ ଏନ୍ଜୟ କରିବା, ସେଲିବ୍ରେଟ୍ କରିବା, କେକ୍ ଟିକେ କାଟିବା। ଆଉ ଆପଣଙ୍କୁ ତ କେକ୍ ଖୁଆଇ ପାରିବିନି, ବଟ୍ ଦେଖେଇ ତ ପାରିବି ସେଲିବ୍ରେସନ୍। ଚାଲ ଦେଖିବା। ଆପଣ ଦେଖିପାରୁଥିବେ, 31 ମାର୍ଚ୍ଚ ଦିନ ଏଇ କେକ୍ଟି ଆମେ ପୁରା କଷ୍ଟମାଇଜ୍ କରିକି ପୁରା ତିଆରି କରିକି ଆଣିଛୁ। ଦେଖନ୍ତୁ, ପଦ୍ମାବତୀ ଟିଭି ଲେଖା ହେଇଛି। ସେଦିନ 570 ସବସ୍କ୍ରାଇବର ଆମର କମ୍ପ୍ଲିଟ୍ ହେଇଥିଲା, ତ ଏଇଥିପାଇଁ 570 ସବସ୍କ୍ରାଇବର ଲେଖା ଅଛି। ତ ଏମିତି ପାଖରେ ଆମେ କେକ୍ ଆଣିଥିଲୁ। ମୋତେ ତ କେକ୍ ବହୁତ ବଢ଼ିଆ ଲାଗିଲା, ଆପଣଙ୍କୁ ବି ସାୟଦ ଭଲ ଲାଗୁଥିବ। ଓକେ, ଚାଲ ସେଲିବ୍ରେଟ୍ କରିବା ପଦ୍ମାବତୀ ଟିଭିର ପ୍ରଥମ ବର୍ଥଡ଼େ। ଆଉ ବର୍ତ୍ତମାନ କେକ୍ କାଟିବା। ମୋ ସାଥିରେ ଅଛନ୍ତି ବାବୁନା ଅଛି, ରଘୁ ଅଛି, ସେପଟେ କ୍ୟାମେରା ରେକର୍ଡ଼ିଂ କରୁଛନ୍ତି ଚନ୍ଦନ। ଯେଉଁମାନେ କି ମାନେ ଯେଉଁଦିନଠୁ ଆମେ ଭିଡ଼ିଓ ଷ୍ଟାର୍ଟ କରିଛୁ, ସେମାନେ କିଛି ନା କିଛି ହଉ ହେଲ୍ପ କରିଛନ୍ତି ଆମକୁ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଗେଷ୍ଟ କରିକି ଡାକିଛି। ତା ସହିତ ଆମର ବାବଲ ବି ଥିଲେ, ସେ ନାହାନ୍ତି, ତାଙ୍କ ପାଇଁ ଆମେ କେକ୍ ରଖିଦେବୁ, ସେ ପଛରେ ଖାଇବେ। ଚାଲ ସେଲିବ୍ରେଟ୍ କରିବା, କେକ୍ କାଟିବା। ଏଇମାନେ ସେଲିବ୍ରେଟ୍। ବାବୁନାଙ୍କୁ ପ୍ରଥମେ ଦେବା କେକ୍, ତାପରେ ରଘୁଆ, ତାପରେ ଚନ୍ଦନକୁ ବି ଦେବା କେକ୍। ସବୁଠୁ ଅଧିକା ଆମକୁ ହେଲ୍ପ କରିଛନ୍ତି ୟୁଟ୍ୟୁବ୍ ଜର୍ଣ୍ଣିରେ ବର୍ଷକ ଭିତରେ ଚନ୍ଦନ। ଯେତେବେଳେ ବି ଡାକିଲେ ଯେଉଁଠିକି ସେ ଯାଇଛନ୍ତି। ବର୍ତ୍ତମାନ ଚନ୍ଦନ ମୋତେ କେକ୍ ଖୁଆଇବେ। ଆକ୍ଚୁଆଲି କେକ୍ ବହୁତ ଟେଷ୍ଟି ଥିଲା। ଆଉ ଏମିତି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଯାହାଫଳରେ ଆମେ ନୂଆ ନୂଆ ଭିଡ଼ିଓ କରିପାରିବୁ। ଆଉ ଆମର 570ଟା ଜଲ୍ଦି 1000 ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ ହେଇଯାଉ। ଆଉ ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁତ ସାରା ସେୟାର କରନ୍ତୁ। ବାସ୍ ଆଉ।